ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜର ଭୁବନେଶ୍ୱରରେ ପରମାଣୁ ଶକ୍ତି ବିଭାଗ ଡିଏଇର ପ୍ରଥମ କନ୍‌କ୍ଲେଭ ତଥା ପ୍ଲାଟିନମ୍ ଜୁବଲି ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟନୀ ଉତ୍ସବରେ ସଭାପତିତ୍ୱ କରି ପରମାଣୁ ଶକ୍ତି ବିଭାଗର ସଚିବ ଡକ୍ଟର ଅଜିତ ମହାନ୍ତି କହିଛନ୍ତି, ଭାରତର ପ୍ରମୁଖ ବିଭାଗ ଡିଏଇ ଯେଉଁ କ୍ଷେତ୍ରରେ ସଫଳତା ଅର୍ଜନ କରିଛି ଆଉ ଯେଉଁ କ୍ଷେତ୍ରରେ ଗବେଷଣା ଜାରି ରହିଛି, ତାହା ଏହି କନକ୍ଲେଭରେ ଉପସ୍ଥାପିତ ହେବ। ଫଳରେ ଆଗାମୀ ଦିନରେ ଗବେଷଣା ବିସ୍ତାରିତ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦ୍ମବିଭୂଷଣ ଅନିଲ କାକୋଦକର କହିଛନ୍ତି, ବିଭିନ୍ନ ଅନୁଷ୍ଠାନରେ ହେଉଥିବା ଗବେଷଣା ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ହେବା ବାଞ୍ଛନୀୟ। ପ୍ରଥମ କନକ୍ଲେଭକୁ ଓଡ଼ିଶାର ନାଇଜରଠାରେ ଅନୁଷ୍ଠିତ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରି କହିଲେ ଯେ ଓଡ଼ିଶାରେ ଥିବା ଗବେଷଣାର କ୍ଷେତ୍ର ଏବଂ ଓଡ଼ିଶା ବୈଜ୍ଞାନିକଙ୍କୁ ପ୍ରୋତ୍ସାହିତ କଲେ କନକ୍ଲେଭର ଉଦ୍ଦେଶ୍ୟ ଫଳପ୍ରଦ ହେବ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ପରମାଣୁ ଉର୍ଜା କମିଶନର ଅଧ୍ୟକ୍ଷ ଡକ୍ଟର କେ ଏନ୍ ବ୍ୟାସ କହିଲେ, ଏହି କନକ୍ଲେଭରେ ଡିଏଇର ସଫଳତା ପ୍ରଦର୍ଶିତ ହେବ। ଆଗାମୀ ଦିନରେ ଡିଏଇର ଗବେଷଣା ତ୍ୱରାନ୍ୱିତ ହେବା ସଙ୍ଗେ ସଙ୍ଗେ ଏହା ମାନବ ସେବାରେ ଲାଗିବ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତ ସରକାରଙ୍କ ପ୍ରାକ୍ତନ ବିଜ୍ଞାନ ପରାମର୍ଶଦାତା ପ୍ରଫେସର ବିଜୟ ରାଘବନ କହିଲେ, ବିଜ୍ଞାନ ଗବେଷଣାରେ ନିୟୋଜିତ ଥିବା ପ୍ରତିଷ୍ଠାନମାନେ ସେମାନଙ୍କର ଉପଲବ୍ଧିକୁ ସର୍ବସାଧାରଣରେ ପ୍ରକାଶ କଲେ ହିଁ ସେଥିରୁ ଉନ୍ନତ ଗବେଷଣାର ଆଧାର ମିଳିଯିବ। ଫଳରେ ଦେଶର ବିଜ୍ଞାନ ଆହୁରି ଆଗକୁ ଯିବ। ଏହି ଉଦ୍ଘାଟନୀ ଉତ୍ସବରେ ନାଇଜରର ନିର୍ଦ୍ଦେଶକ ପ୍ରଫେସର ହୀରେନ୍ଦ୍ରନାଥ ଘୋଷ ନାଇଜର ଗବେଷଣାରେ ମିଳିଥିବା ସଫଳତାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୈଜ୍ଞାନିକଙ୍କୁ କହିଥିଲେ। ଏହି ଉତ୍ସବକୁ ନାଇଜରର କୁଳ ସଚିବ ଡକ୍ଟର ଅଭୟ ନାୟକ ସଞ୍ଚାଳନ କରିଥିଲେ। ଶେଷରେ କନକ୍ଲେଭର ସଂଯୋଜକ ପ୍ରଫେସର ପାଲୋକ ଆଇନ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ବର୍ଷ ଆମର ଡିପାର୍ଟମେଣ୍ଟ 70 ବର୍ଷରେ ପଦାର୍ପଣ କଲା। ଆମେ ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ କରୁଛୁ। ଆଉ ଏଇ କନକ୍ଲେଭ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଯେଉଁଥିରେ କି ଡିପାର୍ଟମେଣ୍ଟର ସମସ୍ତେ ବିଭିନ୍ନ ପ୍ରକାର ଯେଉଁମାନେ ବିଭିନ୍ନ ୟୁନିଟ୍ସ ସବୁ ଏଠିକି ଆସି ଗୋଟେ କନଫରେନ୍ସ କରୁଛୁ। ଏଟାକୁ ଆମେ କନକ୍ଲେଭ ବୋଲି କହୁଛୁ। ଏଇ କନକ୍ଲେଭରେ ଆମେ ବିଭିନ୍ନ ଜିନିଷ, starting basic research, mathematics, engineering, science, ସବୁ ବିଷୟରେ ଆମେ ଚିନ୍ତା କରିକି ଆମର ନିଜ ନିଜର କାମ ସେୟାର କରୁଛୁ। ଆଉ ନଲେଜ, ଟେକ୍ନୋଲୋଜି, ଇନୋଭେସନ୍ ଏସବୁ ଗୋଟେ ପ୍ଲାଟଫର୍ମରେ ଆସିକି ଆମେ ତାର ଚର୍ଚ୍ଚା କରୁଛୁ। ଏବଂ ଏଇସବୁ ଜିନିଷ କଲା ପରେ ଆମେ ହୁଏତ ଆଗକୁ ଯାଇପାରିବୁ ଏବଂ ସାଇନ୍ସ ଟେକ୍ନୋଲୋଜି ଆମର ନିଜର ପାଇଁ ତଥା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ପାଇଁ ଆମେ ତାକୁ ପ୍ରୟୋଗ କରିବୁ।
ତାର ଯେଉଁ ଆଉଟରିଚ୍ ପ୍ରୋଗ୍ରାମର କଥା, ସେଗୁଡ଼ାକ ସବୁ ମଧ୍ୟ ଆଜି ଡିସ୍କସନ୍ ହେବ ଏଇ 5 ଦିନ ଧରିକିରି। ଆଉ ଏଇ 5 ଦିନ ଭିତରେ ଯେଉଁ ଆଉଟରିଚ୍ ହେବ, ମାନେ ଲୋକମାନଙ୍କ ସେବାରେ ଯେମିତି ଲାଗିପାରିବ, ତାହା ମଧ୍ୟ ମାନେ ଡିସ୍କସନ୍ ହେବ। ଆଜି ତାଙ୍କର ମୁଖ୍ୟ ସ୍ପିଚ୍ରେ ଆମର ପ୍ରଥମ Chairman of Board of Governor ନାଇଜରର ଅନିଲ କାକୋଦକର କହିଲେ, ଆମର ଏଇ ଓଡ଼ିଶା ଆଉ ଓଡ଼ିଶା ଆଖପାଖରେ ଥିବା ତାର ଯେଉଁ ଫ୍ୟାସିଲିଟି ସବୁ ଅଛି, ତାକୁ ନେଇକରି ମଧ୍ୟ କିଛି ମାନେ ଗବେଷଣା ହେଲେ ବା ତା ଉପରେ କିଛି ଆଲୋଚନା ହେଲେ ମଧ୍ୟ ତାହା ଏଇ କନକ୍ଲେଭର ମାନେ ଫଳଟା ଆମର ଓଡ଼ିଶାବାସୀ ଏବଂ ଓଡ଼ିଶାର ଏଇ ରିଜିଅନ୍, ମାନେ ପୂର୍ବ ଭାରତକୁ ମିଳିପାରିବ ବୋଲି ସେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଲେ। ଯାହା ହଉ।
It is a amalgamation program of all atomic energy, the aided institute, core department. All kind of scientific problems will be discussed and we'll try to find solution. It's the first time it is happening. It is a part of the Platinum Jubilee, and so we are very happy that people from different DE organization have come and they are trying to enjoy this thing. And coming 5 days, we are going to have all kind of different lectures from the basic science to fundamental science to application science and also technological aspects.
ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।